କଳାପାଞ୍ଚଣ ପଞ୍ଚାୟତ ପକ୍ଷରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ପକ୍ଷରୁ ରାସ୍ତା କଡ଼ରେ ନଡ଼ିଆ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଜେନାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଅରକ୍ଷିତ ଜେନା, ଯୁବନେତା ବାପି ଜେନା ସମେତ ବହୁ ୱାର୍ଡ ସଭ୍ୟ ସଭ୍ୟା, ଦୀପକ ସାହୁ, ଶେଖ ଭାଲୁ ସମେତ ବହୁ ଜନସାଧାରଣ ଯୋଗ ଦେଇଥିଲେ।
ଆପଣ ପରିଚୟ ଦେବେ।
ମୋ ନାଁ ଗୀତାଞ୍ଜଳି ଜେନା, ମୁଁ କଳାପଞ୍ଚଣ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ବୃକ୍ଷରୋପଣ କରୁଛନ୍ତି, କ'ଣ ଏହାର ମହତ୍ଵ ରଖିବ?
ମୋତେ ଲୋକମାନଙ୍କ ଆଶୀର୍ବାଦ ଫଳରେ ମୁଁ 5 ବର୍ଷ ପାଇଁ ଲୋକମାନଙ୍କ ପାଇଁ ଆସିଛି। ତେଣୁ ଲୋକମାନଙ୍କ ସେବା କରିବା ହିଁ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଆମେ ଗୋଟେ ପ୍ରୋଜେକ୍ଟ ଆଣିଛୁ, ଯାହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। ଏହି ଗଛର ଫଳ ଫଳିକି ଆମ ପଞ୍ଚାୟତରେ ମଧ୍ୟ କିଛି ଡେଭଲପମେଣ୍ଟ କାମ ହେଇପାରିବ।
କେଉଁ କେଉଁ ଗଛ ଲଗାଉଛନ୍ତି?
ନଡ଼ିଆ ଗଛ।
କେବଳ ନଡ଼ିଆ ଗଛ?
ଆଜ୍ଞା।
ପ୍ରଥମ ପର୍ଯ୍ୟାୟରେ ପ୍ରାଚୀ ନଦୀଠାରୁ ଗୋପୀନାଥ ପାଟଣା ରାସ୍ତାର ଉଭୟ ପାର୍ଶ୍ୱରେ ନଡ଼ିଆ ଗଛ ଚାରା ରୋପଣ କରାଯାଇଥିଲା।
ଆପଣ ପରିଚୟ ଦେବେ।
ହଁ, ମୁଁ ହେଉଛି ଅରକ୍ଷିତ ଜେନା, ଏକ୍ସ ପଞ୍ଚାୟତ ସମିତି ସଭ୍ୟ କଳାପଞ୍ଚଣ, ଏକ୍ସ ସରପଞ୍ଚ ଭୋଦର, ଅବିଭକ୍ତ ଭୋଦରର। ଏବଂ ଏ ବର୍ଷ ଏଇ ନିର୍ବାଚନରେ ମୋର ବୋହୂକୁ ଲୋକମାନେ ଭୋଟ ଦେଇ ସରପଞ୍ଚ କରିଛନ୍ତି। ତେଣୁ ଲୋକଙ୍କର କେମିତି ସେବା କରିବା ଆମର ହେଉଛି ପ୍ରଥମ କଥା। ମୋ ସମୟରେ ମୁଁ କିଛି ସ୍ଥାୟୀ କାର୍ଯ୍ୟ କରିଛି, ଯେଉଁଥିରେ କି ଲୋକଙ୍କର କାମରେ ଲାଗୁଛି। ଗୋଟେ ହାଇସ୍କୁଲ କରିଛୁ, ଗୋଟେ ସୋସାଇଟି ଆଣିଛୁ, ଯେଉଁଟା ଲୋକଙ୍କ କାମରେ ଲାଗୁଛି। ଆଜି ଆମେ ଚିନ୍ତା କରୁଛୁ, ଏଇ 5 ବର୍ଷ ଭିତରେ ରାସ୍ତାରେ ନଡ଼ିଆ ଗଛ ରୋପଣ କରି ପଞ୍ଚାୟତର ଇଏଟା ଇନକମ୍ଟା ବଢ଼େଇବା ସାଙ୍ଗେ ସାଙ୍ଗେ ଲୋକଙ୍କର ମଧ୍ୟ କାମରେ କେମିତି ଲାଗିପାରିବ। ତେଣୁ ଏଇଥିପାଇଁ ଆମେ ପ୍ରାଚୀ ନଦୀଠାରୁ ଗୋପୀନାଥ ପାଟଣା ପର୍ଯ୍ୟନ୍ତ ରାସ୍ତାଟାକୁ ଉଭୟ ପାର୍ଶ୍ୱରେ ବନୀକରଣ କରୁଛୁ।
ପରେ ପଞ୍ଚାୟତର ବିଭିନ୍ନ ରାସ୍ତାରେ ଗଛ ରୋପଣ କରାଯିବ ବୋଲି ସରପଞ୍ଚ ଗୀତାଞ୍ଜଳି ଜେନା ସୂଚନା ଦେଇଛନ୍ତି। ନଡ଼ିଆ ଗଛ ରୋପଣ ହେଲେ ପଞ୍ଚାୟତର ଆୟ ବୃଦ୍ଧି ପାଇବା ସହ ଲୋକମାନେ ମଧ୍ୟ ଉପକୃତ ହେବେ ବୋଲି ସମାଜସେବୀ ଅରକ୍ଷିତ ଜେନା କହିଛନ୍ତି। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।